ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଗଞ୍ଜାମ ଜିଲ୍ଲା ଛତ୍ରପୁର 16 ନମ୍ବର ଜାତୀୟ ରାଜପଥର ହୁମୁରି ତାମ୍ପରା ରାସ୍ତାରେ ଓଲଟି ପଡ଼ିଛି ଏକ ଗ୍ୟାସ୍ ଟ୍ୟାଙ୍କର। ଘନ କୁହୁଡ଼ି ଯୋଗୁଁ ଟ୍ୟାଙ୍କରଟି ଡିଭାଇଡର ଉପରେ ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ ଓଲଟି ପଡ଼ିଥିଲା। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଓଲଟିଥିବା ସ୍ଥାନଠାରୁ ରାସ୍ତାର 2 କିଲୋମିଟର ବ୍ୟାପୀ ରାସ୍ତାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଛତ୍ରପୁର 16 ନମ୍ବର ଜାତୀୟ ରାଜପଥର ହୁମୁରିଠାରେ ଓଲଟି ପଡ଼ିଛି ଏକ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାର 2 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତେବେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା ଆଶଙ୍କାରେ ନିକଟସ୍ଥ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି ଛତ୍ରପୁର ଏନ୍ଏସି କର୍ତ୍ତୃପକ୍ଷ।
ଏଇଟା ଆପଣଙ୍କର ସକାଳ 6:30 ପାଖାପାଖି ଆପଣଙ୍କର ଘନ କୁହୁଡ଼ି ଥିଲା ଏଇଠି। ଡ୍ରାଇଭର ଯେଉଁ କହୁଛି, ସେ ଡ୍ରାଇଭର ଆପଣଙ୍କର ଜାଣିପାରିଲାନି, ସେ ଡିଭାଇଡ଼ରରେ ବାଡ଼େଇ ହେଲା ପରେ ଗାଡ଼ିଟି ଓଲଟି ପଡ଼ିଛି ଟ୍ୟାଙ୍କରଟି। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆପଣଙ୍କର ତହସିଲଦାର, ଆଇଆଇସି ଆସିକି ରୋଡ଼ଟାକୁ ବ୍ଲକ୍ କଲେ। ବ୍ଲକ୍ କଲା ପରେ ଆପଣଙ୍କର ଯେମିତି ଯେଉଁ ସତର୍କତା ପଦକ୍ଷେପମୂଳକ ଆପଣ ଯେଉଁ ନେବା କଥା, ଇଲେକ୍ଟ୍ରିସିଟି ଆପଣଙ୍କର ଡିସକନେକ୍ଟ କରିଦିଆଗଲା। ପାଖ ଯେଉଁ ହାବିଟେସନ୍ସ ଅଛି ସେଠି ଏନ୍ଏସି ତରଫରୁ ଗାଡ଼ି ବୁଲିକି ମାଇକିଂ କରିକି ସମସ୍ତଙ୍କୁ ସଚେତନ କରିଦିଆଗଲା ଯେ ଏମିତି ଗୋଟେ ପାଖରେ ଆକ୍ସିଡେଣ୍ଟ ହେଇଛି, ଗ୍ୟାସ୍ର ସାମାନ୍ୟ ଗ୍ୟାସ୍ ଲିକ୍ ହେଉଛି। ସେ ଅନୁସାରେ ସେଇଟାକୁ କଲା ପରେ ଆପଣ ରୋଡ଼ଟାକୁ ଦେଖୁଛନ୍ତି, ଆପଣ ଦୀର୍ଘ 2 କିଲୋମିଟର ଦୂରରୁ ଆପଣଙ୍କର ଏପଟ ସେପଟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ତାର ଅଲ୍ଟରନେଟିଭ୍ ରୁଟ୍ ଆପଣଙ୍କର ସେମାନେ ଜଗନ୍ନାଥପୁରରୁ ବାହାରିକି ହୁମା ଦେଇକି ଆପଣଙ୍କର ପାସେଞ୍ଜରମାନଙ୍କୁ ସେପଟେ ଡାଇଭର୍ଟ କରିଦିଆଯାଇଛି, ସେମାନେ ସେପଟେ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ଯେଉଁ ଖୋର୍ଦ୍ଧା ବଟଲିଂ ପ୍ଲାଣ୍ଟ ଅଛି ଜଟଣୀରେ, ସେଠୁ ତାଙ୍କର ସେଫ୍ଟି ଆଉ ମେଣ୍ଟେନାନ୍ସ ଟିମ୍ ସେମାନେ ଆସିକି ଅଲରେଡ଼ି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ସେମାନେ ବର୍ତ୍ତମାନ ଆପଣଙ୍କର କରୁଛନ୍ତି, ତାଙ୍କର ଆସେସମେଣ୍ଟ କରୁଛନ୍ତି। ଆଉ ବିଶାଖାପାଟନମରୁ ଆପଣଙ୍କର ଯେଉଁ ରହିଛି ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ତାଙ୍କର, ସିଏ ବର୍ତ୍ତମାନ ଅନ୍ the we ଅଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବ।
ସାର୍, ଏ ଯେଉଁ ଅନ୍ୟ ଏ ଗ୍ୟାସ୍ ଏ ଟାଙ୍କିରୁ ଆଉ ଗୋଟେ ଟାଙ୍କି ଟ୍ରାନ୍ସଫର କରା ହେଲା ପରେ ବି ଯାତାୟାତ କରାଯିବ ନା କ'ଣ?
ନାଇଁ, ସେଇଟା ବର୍ତ୍ତମାନ ସେମାନେ ଦେଖୁଛନ୍ତି, ଆସେସ୍ କରୁଛନ୍ତି। ସେ କହୁଛନ୍ତି ବିଶେଷ କିଛି ଲିକେଜ୍ ନାହିଁ। ତାକୁ ସେମାନେ ଜଷ୍ଟ ଟିକେ ରୋଡ଼ଟାକୁ ଲେଭଲିଂ କରି ଗାଡ଼ିଟାକୁ ଓଲଟେଇକି ଆପଣଙ୍କ ଗ୍ୟାସଟାକୁ ଆରେଷ୍ଟ କରିଦେଇକି ଗାଡ଼ିଟାକୁ ଘୁଞ୍ଚେଇ ଦେବେ ଦୂର ଜାଗାକୁ ବୋଲି କହୁଛନ୍ତି। ବର୍ତ୍ତମାନ ଆସେସମେଣ୍ଟ ମାନେ ଚାଲିଛି। ଆପଣଙ୍କର ଏଇଠି ଅଛନ୍ତି Assistant Director Factory and Boiler ଅଛନ୍ତି, ତାପରେ ତାଙ୍କର ଯେଉଁ LPG bottling ପ୍ଲାଣ୍ଟର ସେଫ୍ଟି ମ୍ୟାନେଜର ସିଏ ବି ଅଛନ୍ତି। ସେମାନେ ବର୍ତ୍ତମାନ ଆସେସ୍ କରୁଛନ୍ତି। ଆପଣ ଦେଖୁଛନ୍ତି ହାଇଡ୍ରା 5-6ଟା ଆସିଛି, ଫାୟାର ଟିମ୍ ରେଡ଼ି ହେଇକି ଅଛି, ଓଡ୍ରାଫ୍ ରେଡ଼ି ଅଛି, ପୋଲିସ ରେଡ଼ି ଅଛି, ସବୁ ଜିନିଷ ସେ ଅନୁସାରେ ଆପଣଙ୍କର ଭାବୁଛୁ ଆଉ 2-3 ଘଣ୍ଟା ଭିତରେ ଆପଣ ରିଷ୍ଟୋରେସନ୍ ହେଇଯିବ ରୋଡ଼ଟା।
ଦେଖନ୍ତୁ, ଆମେ 6:45ରେ ଖବର ପାଇଲୁ ଯେ ଗ୍ୟାସ୍ ଟ୍ୟାଙ୍କର ଓଲଟିଛି ବୋଲି। ତ ଇମିଡ଼ିଏଟଲି ଆମର ଟିମ୍ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କରି ଆସିଲା। ଏଇଟା ଯେହେତୁ ଆମର ଫାୟାର ଷ୍ଟେସନ ପାଖରେ, ତେଣୁ ସାଙ୍ଗେ ସାଙ୍ଗେ ଆମେ 4-5 ମିନିଟ୍ ଭିତରେ ଆସିକି ଆମେ ଏଠି ପହଞ୍ଚିଗଲୁ। ଏବଂ ଆମେ ଟିମ୍ ପହଞ୍ଚିଲା ପରେ ଦେଖିଲୁ ଯେ ଗାଡ଼ିଟା ଓଲଟିକି ପଡ଼ିଛି ଏବଂ ଏଟା ଡିଭାଇଡ଼ରେ ମାଡ଼ ହେଇକି ରୋଡ଼ ଉପରକୁ ପଡ଼ିଛି ଏବଂ ଗ୍ୟାସ୍ ମଧ୍ୟ ଲିକେଜ୍ ହେଉଛି, ସ୍ମେଲ୍ ହେଉଛି। ତ ଇମିଡ଼ିଏଟଲି ଆମ ପାଖରେ ଆମେ ଯେଉଁ ଗାଡ଼ି ନେଇକି ଆସିଥିଲୁ ସେଥିରେ 3000 ଲିଟର ୱାଟର ଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ୱାଟର ସ୍ପ୍ରେ ଆରମ୍ଭ କରିଦେଲୁ ଏବଂ ଦେଖିଲୁ ଯେ ଏଇଟା କଣ୍ଟିନ୍ୟୁଅସଲି ବଡ଼ ଟ୍ୟାଙ୍କରଟା ରହୁଛି, ତେଣୁ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ସେ ପାଣି ସରିବା ପୂର୍ବରୁ ଆମେ ଆଉ ଥରେ ପୁଣି ଆମର 15,000 ଲିଟରର ଗୋଟେ ଟ୍ୟାଙ୍କର ଯେଉଁଟା ଷ୍ଟକ୍ ଥାଏ, ଆମେ ସେଇଟାକୁ ମଗେଇଦେଲୁ ଏବଂ ତା ଦେହରେ ମଧ୍ୟ ସ୍ପ୍ରେ କଲୁ ଏବଂ କଣ୍ଟିନ୍ୟୁଅସଲି ଚାଲିଲା। ଏବଂ ତାପରେ ଆମେ ୱାଟର ସୋର୍ସ ଦେଖିଲୁ, ଏଠି ତାମ୍ପରା ଲେକ୍ ଅଛି, ତେଣୁ ଓପନ୍ ୱାଟର ସୋର୍ସରେ ଆମର ଯେଉଁ ସୋର୍ସ ପମ୍ପ ଲଗେଇକି ଆମେ ବର୍ତ୍ତମାନ କାମ ଜାରି ରଖୁ। ଆକ୍ଚୁଆଲି ପାଣି ଯେଉଁ ପକାଉଛୁ ଆମେ, ତାର ମୁଖ୍ୟ କାରଣ ହେଲା ଆମେ କୁଲିଂ କରୁଛୁ ଟ୍ୟାଙ୍କରକୁ, ଯେଉଁ ଗ୍ୟାସ୍ ଟ୍ୟାଙ୍କରକୁ ଆମେ କୁଲିଂ କରୁଛୁ ଏବଂ କୁଲିଂ କରିବା ଦ୍ୱାରା ତାର ଯେଉଁ ହିଟ୍ ହେଇକି ଯେଉଁ ଇଭାପୋରେଟ୍ ଅଧିକ ହେବା କଥା ସେଟା କମ୍ ହେଇଯାଉଛି ଏବଂ ଯେଉଁ ଏକ୍ଜାକ୍ଟ ପଏଣ୍ଟରେ ତାର ଲିକେଜ୍ ହେଉଛି ସେଇ ଜାଗାକୁ ଆମେ ଆକ୍ଚୁଆଲି ପାଣି ପକାଇବା ଦ୍ୱାରା ସେ ଜାଗାଟା ଫ୍ରୋଜେନ୍ କଣ୍ଡିସନକୁ ଆସିଯାଉଛି, ସୋ that freely ଗ୍ୟାସ୍ଟା ଆଉ ଇଏ ଲିକେଜ୍ ହେଉନାହିଁ। ଏବେ ଲିକେଜ୍ ହେଉଛି, ବଟ୍ ଯେତିକି ହେବା କଥା ତାଠୁ ବହୁତ କମ୍ ହେଉଛି, କିନ୍ତୁ ଆମେ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ ପୁଣି ସେ ସେଇ ପୋଜିସନକୁ ପଳେଇ। ହଁ, ରେସ୍କ୍ୟୁ ନେଇ ସେମାନେ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଯେଉଁ ଆସିଥିଲେ ସେମାନେ ଦେଖିକି ଗଲେଣି ଏବଂ ତାଙ୍କର ଜଟଣୀରୁ ଗୋଟେ ଖାଲି ଟ୍ୟାଙ୍କରକୁ କରୁଛନ୍ତି। ସେଇଟା ଡିକାଣ୍ଟ କଲା ପର୍ଯ୍ୟନ୍ତ ଆମର ଏଇଟା ଜାରି ରହିବ। ନାଇଁ, ବିପଦ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏରିଆ ଅଛି ଏବଂ କିନ୍ତୁ ଆମେ ଯେହେତୁ ଏଇଟା କର୍ଡନ କରିକି ରଖିଛୁ ଏବଂ ଏହା ଭିତରୁ କାହାକୁ ଛଡ଼ାଯାଉନି ଏବଂ ଆମେ କଣ୍ଟ୍ରୋଲରେ ଆମେ ସ୍ପ୍ରେ କରିକି, ୱାଟର ସ୍ପ୍ରେ କରିକି ଗ୍ୟାସ୍ ଲିକେଜକୁ କମ୍ କରିକି ରଖିଛୁ। ତେଣୁ ଆପାତତଃ ବର୍ତ୍ତମାନ ଆମ କଣ୍ଟ୍ରୋଲରେ ଅଛି, କିନ୍ତୁ ବିପଦ ଟଳି ନାହିଁ।
ଜାତୀୟ ରାଜପଥରେ ଟ୍ୟାଙ୍କର ଓଲଟିବା ପରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ କରୁଥିବା ବସ୍ ରୁଟ୍କୁ ଜଗନ୍ନାଥପୁର ହୁମା ଦେଇ ଯାତାୟାତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧାରେ ଥିବା ବଟଲିଂ ପ୍ଲାଣ୍ଟର ସେଫ୍ଟି ମ୍ୟାନେଜମେଣ୍ଟ ଟିମ୍ ଏବଂ ବିଶାଖାପାଟଣାରୁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ଅଗ୍ନିଶମ ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସାମାନ୍ୟ କରିବାକୁ ଚେଷ୍ଟା ଜାରି ରଖିଛନ୍ତି।
मैं इच्छापुर करापाडू टोल प्लाजा से आया हुआ। एक्चुअली ये रोड हमारा अंडर है। एक्चुअली मॉर्निंग 6 बजे फॉग का टाइम में गाड़ी बहुत ज़्यादा स्पीड में आ रहा था। इसी टाइम पे वो गाड़ी स्किड होके फल्टी हो गया। फिर बाद में तुरंत हमारा आरपीवी टीम चलते रहता है 24 आवर्स। उसी टाइम पे देखा हुआ, पूरा बैरिकेडिंग कर दिया। उधर 2 किलोमीटर आगे, उधर 2 किलोमीटर आगे पूरा रास्ता बंद किया था। फिर तुरंत फायर सर्विस और पुलिस वालों को इन्फॉर्म किया था, वो लोग भी आया हुआ। अभी तो ठीक है, सिचुएशन तो ठीक है। अभी एचपी गैस वाला को भी इन्फॉर्म किया है, वो लोग भी आ रहा है।
कोई भी इंजर नहीं?
हाँ, कोई भी थोड़ा स्मॉल इंजर हुआ था, इंजर तो कोई नहीं।
विशाखापट्टनम से कल सुबह लोड करके निकले थे। 12-1 बजे रात को हम यहाँ पहुँचे बॉर्डर, इच्छापुर बॉर्डर के पीछे सो गए थे। फिर सुबह अभी 3, 3:30 बजे उठ के चाय पानी पी के चल रहे थे। आते आते यहाँ पर डिवाइडर में कोहरा में दिखाई नहीं दिया, चढ़ गया। 5:30 बजे हुआ सर। वहाँ से 3:30 बजे चले बॉर्डर से, इच्छापुर बॉर्डर से 3:30 बजे चले। चलते चलते आके 5:30 बजे यहाँ पर ही कोहरा में नज़र नहीं आया तो डिवाइडर में चढ़ के गाड़ी करवट ले लिया।
ଆଜି ଉକ୍ତ ଟ୍ୟାଙ୍କରକୁ ଟେକ୍ନିକାଲ ଟିମ୍ ଉଠାଇବା ପରେ ପରିସ୍ଥିତି ସାମାନ୍ୟ ହେବ ବୋଲି ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖରିତ ହୋଇଛି ରେଶମ ନଗରୀ ବ୍ରହ୍ମପୁର। ସହରର ତେଲୁଗୁ ଭାଷାଭାଷୀ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ସହରର ବିଭିନ୍ନ ସ୍ଥାନରେ ଭୋଗୀ ପର୍ବକୁ ପାଳନ କରୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଭାଷାଭାଷୀ। ଏହି ଅବସରରେ ହାଉସିଂ ବୋର୍ଡ ପାର୍କସ ପରିସରରେ ଭୋଗୀ ପର୍ବ ପାଳନ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ପ୍ରଥମେ ତେଲୁଗୁ ସମ୍ପ୍ରଦାୟର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଭୋଗୀର ମଜା ନେବା ସହ ଡିଜେରେ ତାଳେ ତାଳେ ନାଚ କରିବା ପରମ୍ପରା କାହିଁ କେତେ ବର୍ଷ ଆଗରୁ ଚାଲି ଆସିଛି। ଏହି ପର୍ବ ରେଶମ ନଗରୀର ଏକ ପ୍ରମୁଖ ପର୍ବ ଭାବେ ବିବେଚିତ ହୋଇଛି। ଆସନ୍ତାକାଲି ମକର ସଂକ୍ରାନ୍ତିରେ ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ଘରେ ଘରେ ଭୋଜି ଭାତର ଆସର ଜମାଇଥାନ୍ତି। ସଂକ୍ରାନ୍ତି ପରଦିନ ମୁକାଣମ ପର୍ବ ପାଳନ କରାଯାଏ। ଏହି ଦିନରେ ମଦ ମାଂସର ଆୟୋଜନ କରି ପ୍ରିୟ ପରିଜନଙ୍କୁ ଆପ୍ୟାୟିତ କରିଥାନ୍ତି ତେଲୁଗୁ ଭାଷାଭାଷୀ ଲୋକେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂତନ ଭାବେ ଲାଗୁ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ ଟିକସ ବିରୋଧରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀ ନେତୃତ୍ୱ ନେଇଥିଲେ। ମହାନଗର ନିଗମ ପକ୍ଷରୁ ପ୍ରତ୍ୟେକ ଘର ପିଛା ମାସିକ 30 ଟଙ୍କା ଓ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ 100 ଟଙ୍କା ଶୁଳ୍କ ଆଦାୟ ପାଇଁ ନିଗମ ପକ୍ଷରୁ ଧାର୍ଯ୍ୟ ହୋଇଥିଲା। ଏହାର ପ୍ରତିବାଦ କରି ପରିଷଦ ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିକାଶମୂଳକ କାର୍ଯ୍ୟ ହେଇପାରୁନାହିଁ। ବିଏମସି ତରଫରୁ ଓଡିଆରପି ଯୋଜନାରେ 46 crore 19 lakhs ର ଓଡିଆରପି କାମ ମେଙ୍ଗୋ ମାର୍କେଟରୁ ପ୍ରେମନଗର ହେଇ।
ମୋଦି ସରକାରଙ୍କ କୃଷକ ବିରୋଧୀ, କୃଷି ଧ୍ୱଂସକାରୀ ଏବଂ ଜନବିରୋଧୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ ଆଜି 50 ଦିନରେ ପହଞ୍ଚିଛି। ଏହି କୃଷକ ଆନ୍ଦୋଳନରେ ଲକ୍ଷ ଲକ୍ଷ କୃଷକ ହାଡ଼ଭଙ୍ଗା ଶୀତ କାକରରେ ଦିଲ୍ଲୀ ସୀମାନ୍ତରେ ପଡ଼ି ରହି ଧାରଣା, ଅନୁଷ୍ଠାନ ଓ ପ୍ରତିବାଦ ଆନ୍ଦୋଳନ ଚଳାଇଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କରି ଶହୀଦ ହେଲେଣି। ତଥାପି କେନ୍ଦ୍ର ସରକାର ଚାଷୀଙ୍କ ଦାବିକୁ ମାନିନେବା ପରିବର୍ତ୍ତେ ଚାଷୀଙ୍କ ବଳିଷ୍ଠ, ଏକତାବଦ୍ଧ ଓ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ ଓ ଭଣ୍ଡୁର କରିବା ପାଇଁ ହୀନ ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଗଞ୍ଜାମ ଶାଖା ପକ୍ଷରୁ ଧିକ୍କାର କରାଯାଇଛି। ଆନ୍ଦୋଳନ ସମ୍ପର୍କରେ ଗତକାଲି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଆଇନ ସ୍ଥଗିତ ସ୍ୱାଗତଯୋଗ୍ୟ ହେଲେ ବି ଆଇନର ସମର୍ଥକ ରୂପେ ପରିଚିତ 4 ଜଣଙ୍କୁ ନେଇ କମିଟି ଗଠନ ଅନାବଶ୍ୟକ ଓ ସମାଧାନର ରାସ୍ତା ନୁହେଁ। ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଆନ୍ଦୋଳନକୁ ବିପଦଗାମୀ ଓ ଭାଙ୍ଗିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କୃଷକ ନେତା ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଆନ୍ଦୋଳନକୁ ବିପଥଗାମୀ ଓ ଭାଙ୍ଗିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କୃଷକ ନେତୃବୃନ୍ଦ ଅଭିଯୋଗ କରିଛନ୍ତି। ଏଣୁ ଆମ୍ବାନୀ ଓ ଆଦାନୀ ଭଳି କର୍ପୋରେଟରମାନଙ୍କୁ କୃଷି କ୍ଷେତ୍ରରୁ ହଟାଇ କୃଷକ ଓ ଦେଶବାସୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ନେବାକୁ ଦାବି କରାଯାଇଛି। ପ୍ରତିବାଦ ଆନ୍ଦୋଳନ ସ୍ଥଳରେ ଏ ତିନୋଟି କୃଷି କଳା ଆଇନର ନକଲକୁ ଆଜି ନିଆଁରେ ଜଳାଇ ଦିଆଯାଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ ଓ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ କୃଷକ ନେତା ବସନ୍ତ ନନ୍ଦ, ପ୍ରତାପ କୁମାର ନାୟକ, ଦୁର୍ଯ୍ୟୋଧନ ସ୍ୱାଇଁ, ପପୁନ ସାହୁ, ପି ପାର୍ବତୀ, ଗୋପାଳ ପାଣିଗ୍ରାହୀ, ଡି ଦଣ୍ଡପାଣି ରେଡ୍ଡି, ବାବୁଲା ନାୟକ, ପିତବାସ ପ୍ରଧାନ, ଲକ୍ଷ୍ମୀ ରଥ, ଶିବରାମ ସାହୁ, ଲଡୁ ଡାକୁଆ, ପ୍ରତାପ ଚନ୍ଦ୍ର ପ୍ରଧାନ, ନାରାୟଣ ସାହୁ, ମଧୁସୂଦନ ଦାସ, କାମରାଜୁ ସାହୁ, ମନୋଜ କୁମାର ତରାଇ, କଂଗ୍ରେସ ବେହେରା, ସୀମାଞ୍ଚଳ ବେହେରା, କେଶବ ଗୌଡ଼ ଓ କ୍ଷେତ ମଜୁଦର ନେତା ବିଦ୍ୟାଧର ଜେନା, ମହିଳା ନେତ୍ରୀ ବିଷ୍ଣୁପ୍ରିୟା ସାହୁ, ଶ୍ରମିକ ନେତା ପ୍ରତାପ ଚୌଧୁରୀ, ଯୁଧିଷ୍ଠିର ବେହେରା, ଅଶୋକ ଦାସ, ଶିବ ପ୍ରସାଦ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ତୁରନ୍ତ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଗଣତାନ୍ତ୍ରିକ ଆନ୍ଦୋଳନରେ ସରକାର ହସ୍ତକ୍ଷେପ ଚଳିବ ନାହିଁ। ଗଣତାନ୍ତ୍ରିକ ଇନକଲାବ ଜିନ୍ଦାବାଦ। ତୁରନ୍ତ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କରିବା ଆମର ଦାବି।
ଅଯୋଧ୍ୟାରେ ଲାଗି ରହିଥିବା ରାମ ଜନ୍ମଭୂମି ବିବାଦ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଐତିହାସିକ ରାୟ ଦେବା ପରେ ହିନ୍ଦୁ ଆସ୍ଥାର ପ୍ରତୀକ ରାମଲୀଳାଙ୍କ ଭବ୍ୟ ମନ୍ଦିର ପୁଣି ଥରେ ସେଠାରେ ନିର୍ମାଣ ହେବାକୁ ଯାଉଛି। ଗତ ଅଗଷ୍ଟରେ କେନ୍ଦ୍ର ସରକାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଟ୍ରଷ୍ଟ ଗଠନ କରିଛନ୍ତି।
ଏବଂ ସମସ୍ତଙ୍କର ଅର୍ଥର ଏହି ମନ୍ଦିର ହଉ, ଯେହେତୁ ଇଏ ଭାରତବର୍ଷର ମନ୍ଦିର, ହିନ୍ଦୁର ଏକ ମର୍ଯ୍ୟାଦା।
ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ସିଟି ହସ୍ପିଟାଲ ରୋଡ ସ୍ଥିତ ଏନ୍ଜିଓ ହଲ୍ରେ ବିବେକାନନ୍ଦ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ପାଣିଗ୍ରାହୀ ପେଣ୍ଠସ୍ଥିତ କାଳୀ ମନ୍ଦିରରୁ ଏକ ମଶାଲ ପୂଜା କରାଯାଇ ସମ୍ମାନର ସହ ବିଦ୍ୟା ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ତାପରେ ବିଦ୍ୟାଳୟ ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିବେକାନନ୍ଦ ଜୟନ୍ତୀ ପାଳନ ସହିତ ନରେନ କବିତା ସଂକଳନ ଓ ମାସିକ ସାହିତ୍ୟ ପତ୍ରିକା ସାହିତ୍ୟ ସୁମିତ୍ରର ଉନ୍ମୋଚନ କରାଯାଇ ଏକ କବିତା ଆସର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସୁଭାଷ ମହାରଣା, ସଂଘମିତ୍ର ଦଳାଇ, ବନମାଳୀ ପ୍ରଧାନ, କପିଳଚନ୍ଦ୍ର ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ପ୍ରଜ୍ଞା ପଣ୍ଡା ମଞ୍ଚସ୍ଥ ଥିଲେ। ଦ୍ୱିତୀୟ ଅଧିବେଶନରେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ପ୍ରଫୁଲ୍ଲ ମହାନ୍ତି, ସାହିତ୍ୟିକ ସୁଶାନ୍ତ ଦାସ ଓ ଅଞ୍ଜଳି ଦାସ, ଗୋପାଳ ପଟ୍ଟନାୟକ, ସନ୍ନ୍ୟାସୀ ମହାରଣା ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ମିହିର ତ୍ରିପାଠୀ, ସୁଧୀର ପଣ୍ଡା ଓ ପ୍ରିୟବ୍ରତ ମହାନ୍ତି, ଗଣେଶ୍ୱର ମହାରଣା, ପ୍ରଶାନ୍ତ ସେନାପତି, ସୁଧୀର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ ଦେଖିବା।
पिछले 24 घंटा में सभी जिला में ड्राई वेदर था और fog, shallow to moderate fog, dense fog भी एक दो जगह करके हुआ है। मेनली हमारा खुर्दा डिस्ट्रिक्ट्स, अंगुल, गंजाम, ये सब डिस्ट्रिक्ट्स का अंदर में, बाकी इंटीरियर का डिस्ट्रिक्ट्स का भी हुआ है। और मिनिमम टेम्परेचर जो है, मिनिमम टेम्परेचर अभी भी हमारा 3 to 5 degrees above normal है। और एक्सट्रीम नॉर्थ वेस्ट उड़ीसा का डिस्ट्रिक्ट जैसे झारसुगुड़ा, सुंदरगढ़, ये सब डिस्ट्रिक्ट्स में फॉल 2 डिग्री तक किया है। और इंटीरियर का बाकी में स्लाइट फॉल है, बट कोस्टल उड़ीसा में फॉल रह नहीं किया है। अभी टेम्परेचर्स जो है, हमारा अगला 5 दिन टेम्परेचर का जो लोएस्ट टेम्परेचर रिसीव हुआ है, इसमें हमारा लोएस्ट टेम्परेचर हुआ सुंदरगढ़ में 12.5 डिग्री सेंटीग्रेड और 15 से नीचे 5 स्टेशन में रिपोर्ट हुआ है। सुंदरगढ़ 12.5, झारसुगुड़ा 13.6, कोरापुट 13.0, दारिंगबाड़ा 13.0, फुलबानी 12.8, इस तरह से रिपोर्ट हुआ है। इंटीरियर उड़ीसा का बाकी जिला में मेनली 15 टू 17 इस रेंज में था, कोस्टल उड़ीसा में 19 टू 21 इस रेंज में था। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही हमारा ड्राई वेदर रहेगा और अभी north westerly wind mainly interior Orissa को इफेक्ट करेगा। तो टेम्परेचर जो है अगला 2-3 दिन का अंदर में हमारा gradually 3 to 5 degrees interior Odisha का डिस्ट्रिक्ट्स, मेनली नॉर्थ इंटीरियर का डिस्ट्रिक्ट्स में ज़्यादा फॉल करने का चांसेस है और कोस्टल उड़ीसा में भी फॉल करेगा, बट कोस्टल उड़ीसा में जब बहुत ज़्यादा फॉल करने का चांसेस नहीं है। इसमें 2 to 3 degree fall करने का चांसेस है अगला 2-3 दिन में। तो फॉल करने का वजह से हमारा टेम्परेचर जो है स्वाभाविक का आसपास आने का चांसेस है। मेनली नॉर्थ इंटीरियर उड़ीसा का डिस्ट्रिक्ट्स में स्वाभाविक से झारसुगुड़ा, सुंदरगढ़, हमारा देवगढ़, संबलपुर, अंगुल, ये सब जो केउंझर, मयूरभंज, ये सब डिस्ट्रिक्ट्स में थोड़ा नॉर्मल से स्वाभाविक से कम हो सकता है। बाकी जिला में नॉर्मल का आसपास ही रहेगा फॉल करने का बाद। भुवनेश्वर सिटी में अभी अगला 2 दिन में ज़्यादा टेम्परेचर फॉल करने का चांसेस, बहुत ज़्यादा फॉल करने का चांसेस नहीं है, बट इसमें अगला 24 आवर्स में 19 डिग्री सेंटीग्रेड का आसपास रहेगा। सुबह time shallow to moderate fog का कुछ कुछ एरिया में डेंस फॉग भी होने का चांसेस है और डे टाइम में उसके बाद मेनली क्लियर स्काई रहेगा।
ସମୟ ହେଉଛି ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।